କିଛି ଆଉ ଖାଇଲିନି ବା।
ଆଉ
ଲଞ୍ଚ ପଖାଳ।
ଭାତ ମାଛ ଖାଇବ? ଭାତ ମାଛ। ପୁରା ଆଳୁ ସରିଯାଇଥିଲା। ତ ଇଏ ହେଲା ଦହିବରା, ପାମ୍ପଡ଼, ଶାଗ ମୁଗ, ଖଟା, କ୍ଷୀରି। ବାକି ଇଏ ହେଲା ଗୁପଚୁପ ଆଉ ଇଏ ହେଲା ଗୁପଚୁପ ପାଣି। ଆଳୁ ଆଉ ନଥିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ଆଜି ଯେହେତୁ ହେଲା ରବିବାର, ରବିବାର କାମକୁ ପଳେଇଥିଲି, ଏବେ ଆସିଲି ଘରୁ ପହଞ୍ଚିଲି ଘରେ ନା 3ଟା। ଠିକ୍ ଅଛି, ଆସିଲା ବେଳେ ଭୋଜି ଗୋଟେ ଖାଇଲୁ। ଠିକ୍ ଅଛି, ଆସିଲା ବେଳେ ଭୋଜି ଗୋଟେ ଖାଇଲୁ, ବଢ଼ିଆ ସେ ଖାଇ ପିଇକି ଆଉ ଯାହା ପଡ଼ିଲା ସବୁ ନେଇ ନୁଆଇକି ଆସିଛୁ। ତ ସାଙ୍ଗମାନେ, ଯେହେତୁ ଆଜି ଥିଲା ସଣ୍ଡେ, ଠିକ୍ ଅଛି, ସଣ୍ଡେ ଯେହେତୁ ଥିଲା ତ କାମ ତ ଜାଣିଛେ, ସଣ୍ଡେ ଟିକେ ଅଧିକା କାମ ଥାଏ। କାମ ଦାମ ସାରିକି ଆସିଲା ବେଳେ ସେଠି ବାଟରେ ସେଠି ଖାଇକି ଆସିଲି। କେତେ ବଢ଼ିଆ ଭୋଜିଟେ ହେଇଥିଲା, ନେଇ ନୁଆଇକି ଆସିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଚାଲନ୍ତୁ ବସେଇଦେବା ଟିକେ ଚାଏ। ତାପରୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆସିଲା ବେଳେ ନେଇକି ଆସିଲି। ସବୁ ଆଇସ୍କ୍ରିମ୍ ଅଛି, ସବୁ ଚକୋବାର। ପୁଅ ନାହିଁ କିରେ? ପାଣି ଗୁଡ଼ା କାହିଁ ଢାଳିଲୁ ଏଠି? ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଗୋଟେ ବଢ଼ିଆ ଜିନିଷ। ସାଇ ଏଇନା ମୋତେ ନେଇକି ଯାଉଛି ଦେଖିବା ପାଇଁକା କୁଆଡ଼େ ଗୋଟେ। କ'ଣ କହିଲା, ଗୋଟେ ଭଲ ଜିନିଷ ଦେଖିବ। କ'ଣ ଭଲ ଜିନିଷ ସାଇ ଦେଖେଇବ? କେଉଁଠି? ହଁ, କେଉଁଠି? ଓ, କୁକୁର ଛୁଆ।
ଦେଖୁନ କେତେ ଟିକି ଟିକି ହେଇନାହାନ୍ତି।
ହଁ।
ଦାନ୍ତ।
ଏପଟେ ଦେଖାଯିବ ବା।
ନା ନା, ସବୁ ଉପର ଦେଖାଯାଉନାହାନ୍ତି। ସେପଟେ ଗୋଟେ ହାତ ପାରିବନି।
ଉପର ପଟେ ଦେଖାଉନାହାନ୍ତି ସେ ଭିତରେ। ତ ସେ ଟୋଟାଲି ବାହାରକୁ ଆସିବନି?
ହଁ, ସିଏ ଆଉଛି, ଖାଉଛି। ଖାଇଥିଲା ଟଣି ଦିଟାକୁ ଦେଇଥିଲା ତାଟିଆରେ କ'ଣ ଭାତ ମୁଢ଼ି ନା କ'ଣ ଦେଇଥିଲା।
କେଇଟା ଛୁଆ ହେଇଛନ୍ତି? ତିନିଟା ଛୁଆ।
ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଦେଖାଯାଉନାହାନ୍ତି?
ହଁ।
କଳା ଆଉ ଜଣେ ତାରି।
ଆଉ ଥରେ ଟିକେ ଦେଖିବା।
ଦେଖ ନା, ଦିଟା।
ଟର୍ଚ ପକେଇଲୁ।
ଦିଟା ଦେଖାଯାଉଛନ୍ତି, ସେଇ ଦିଟା ତା ଗୋଡ଼ ତଳେ ସେଠି ସେଠି ଗୋଟାକ।
ହଉ, ସେ ପଦାକୁ ଆସନ୍ତୁ ଦେଖିବା।
ସେଇ ସେଠି ଗୋଟାକ ପା।
ହଉ, ପଳେଇଆ ପଳେଇଆ, ସେ ପଦାକୁ ଆସନ୍ତୁ ତ ଦେଖିବା।
ତିନିଟା।
ହଉ।
ସମସ୍ତେ କହୁଛନ୍ତି ଧଡ଼ା।
କାହା ପାଇଁକା ଧଡ଼ା ତିଆରି ହେଉଛି?
ବାଟ ମୁହଁ ଯିବାକୁ ଏଥର ବୁଲା ଗୋରୁ ଗାଈ ପଶି ଯାଉଛନ୍ତି।
ହଁ।
ନା।
ଆଉ ତାହେଲେ ସବୁ ପିଲାମାନେ ଯୋଗାଯୋଗ କରନ୍ତୁ, ଯାହାର ଧଡ଼ା ଦରକାର ସେଇ ଏଇଠିକି ଆସି ଯୋଗାଯୋଗ କରିବେ। ନାଇଁ, ନୂଆ ବୋଉ ଆମର ଧଡ଼ା ତିଆରି କରି ବିକ୍ରି କରିବ ଆଉ, ନାଇଁ କି?
ହଁ, ଗୋଟେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଇଚ୍ଛା ହେଉଛି ଧରିବାକୁ, କିନ୍ତୁ ବାହାରକୁ ଆସୁନାହାନ୍ତି ସେମାନେ।
ଖାଇଦେବ ତ ଦାନ୍ତୁଲ ବାହାରକୁ ଆସିଲେ।
କିଛି କହୁନ।
ବାହାରକୁ ଆଣିବୁ, ଖାଇଦେବ ତୋତେ।
ଛୁଆ ଦଉଥିଲା ନା କ'ଣ, ଆଉ ଗୋଟେ ଦବ ବୋଧେ, ଫୁଲିଛି କ'ଣ ଗୋଟେ।
ଚକ ପୁରା ରେଡ଼ି ଏଥର।
ମୁଁ ଆପରେ ବସିଥିଲି, ଘୁରୁଥିଲି ଆପରେ ବସିକି।
ଘୁରେଇଲୁ, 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 ଚକଟା ଘୁରେଇଲୁ। ସେଇଠି ସେଇଠି ଘୁରା। ହଁ, ଚକ ପୁରା ରେଡ଼ି। ହାଣ୍ଡି ଗଡ଼ା ହେବ ଏଥର।
ନା ନା, ଆହୁରି ମୋଟା ମାଟି ଦିଆହବ ନା ଏଥର।
ଦେଖିବା ଆମର ବର୍ତ୍ତମାନ ପୁଷ୍ପା ଆମର କ'ଣ କରୁଛନ୍ତି। ମା ପୁଅ ଏଠି ତାଙ୍କର ବହି ଠିଆ ହେଇଛନ୍ତି, ଖେଳୁଛନ୍ତି। ମା ପୁଅ ହେଇ ଯାଇକି ଟିକେ କ୍ଷୀର ଟିକେ ଖାଇ ପକେଇଲା ନାଇଁ କି? କ'ଣ ହେଲା?
ଛୁଆକୁ ନେଇଯିବି ଲାଗୁଛି।
ହଁ, ସେ ରାଗେ କାଳେ ତା ପିଲାକୁ ନେଇଯିବ କିଏ, ନାଇଁ କି? ହଉ ଚାଲନ୍ତୁ, ଜେଜେକୁ ଉଠେଇବା, ଜେଜ ଖାଇବ। ଭାଇ, ଚା ପିଇବ? ଉଠ।
ହଁ।
ହଁ, ଆଣୁଛି ଚା।
ହଁ।
ଶୀତ ହେଉଛି ଟିକେ, ନାଇଁ କି?
ହଁ, ଶୀତ ହେଉଛି।
ଆଚ୍ଛା, ହଉ ହଉ, ମୁଁ ଚା ଟିକେ ଆଣୁଛି, ଚା ଟିକେ ପିଅ। ଭାତ ମାଛ ଖାଇବ? ଭାତ ମାଛ ଆଉ ମାଛ ଖାଇବନି?
ନା।
ଆଉ ଖାଲି ଦହିବରା ଟିକେ ଖାଇବ?
ନା।
ଆଉ କ୍ଷୀରି?
ନା।
କଣ ଖାଇବ ତାହେଲେ? ବିସ୍କୁଟ ଦିଟା ଦଉନ ନହେଲେ।
ନା, ଦହିବରା ଟିକେ ଖାଇଦେବ ଆଉ ଟିକେ ପରେ।
ନାଇଁ ମ, ଆଉ
ଆଉ ଆଉ ଟିକେ ଇଏ ଆଣିଦେ, ସେ ଯେଉଁ ପାମ୍ପଡ଼ ଦି ଖଣ୍ଡ ଆଣିଦେ, ଆଉ ବିସ୍କୁଟ ଫିସ୍କୁଟ ଦୁଇଟା ଆଣିଦେ। ତ ଦେଖିପାରୁଥିବେ, ଜେଜେ ଆମର ରାତିରେ ଆଜି କିଛି ଖାଇବନି, କାହିଁକିନା ଖରାବେଳେ ସେ ଖାଇ ଦେଇଛି ମାଛ। ହଁ, ଦେବି। ମାଛ ଖଣ୍ଡେ ଖାଉନ? ଆଉ ପେଟି ମାଛ ଅଛି ବା। ଆଉ ତ ସନ୍ଧ୍ୟାବେଳେ ଆମର ବର୍ତ୍ତମାନ ଚାଲିଛି ଗୁପଚୁପ ପାର୍ଟି, ଠିକ୍ ଅଛି। ଯେଉଁ ଆଣିଥିଲି ଭୋଜିରୁ, ଯେଉଁ ଗୁପଚୁପ ଆଣିଥିଲି, ଜେଜେ ତ ଖାଇଲାନି କିଛି, ଖାଲି ଚା ବିସ୍କୁଟ ଟିକେ ଖାଇଲା, ଆଉ କିଛି ଖାଇଲାନି। ତ ଆମର ବର୍ତ୍ତମାନ ଚାଲିଛି ଗୁପଚୁପ ପାର୍ଟି। ତ ଚାଲନ୍ତୁ ଦେଖାଉଛି। ତ ଇଏ ଦେଖନ୍ତୁ, ଆମର ଏଇଠି ଗୁପଚୁପ ପୁରା ରହିଲା। ଏଠି ଆଳୁ ସିଝା ହେଇକି ତାର ମସଲା ବନା ହେଇଛି। ବାକି ଏଇଠି ଗୁପଚୁପ ରେଡ଼ି କରାହେଉଛି, ଏଇଟା ବାପାଙ୍କ ପାଇଁକା ଦିଆହେବ। ତ ଦେଖୁଥିବେ କେତେ ସାରା ଗୁପଚୁପ ଆମର।
ଆରେ, ମୋ ହାତ କଣ ପୋଡ଼ିଲାଣି।
କାଇଁ, ରାଗ ହେଇଗଲା ନା କ'ଣ?
ହଁ ବୋଧେ, ଆଉ ଯୋଉ ଚକଟି ଦେଲି ଆଉ।
ଓହୋ। ପୁଅକୁ ଡାକିବେ କି?
ଟିକେ ପୁରେଇ ଦିଏ ଟିକେ।
କ'ଣ ଟିକେ ଖାଉନ? ଖାଇବନି କିଛି? ଅଳ୍ପ ଟିକେ କ'ଣ ଟିକେ ଖାଇଦିଅ, ଉଠ।
କିଛି ଖାଇନି।
ଆଉ
କିଛି ଖାଇନି। ବାହାରେ ସକାଳେ ଖାଇବ।
ଆଉ ସକାଳେ କାଲି ଏଇଠି ଖାଇବ। ସକାଳେ ଦାନ୍ତ ଫାନ୍ତ ଘଷିକି ଠୁରା ଦୋକାନରେ ଖାଇଦବ। ତ ଆମର ଏଠି ଭାତ ଏଠି ପଖାଳା ହେଉଛି, ଠିକ୍ ଅଛି। ଆଉ ଦିନବେଳା ଯେହେତୁ ଆମେ ଖାଇନୁ, ଭୋଜି ଖାଇବା ପଳେଇଲୁ, ତ ଭାତ ଗୁରା ବଳି ପଡ଼ିଲା। ତ କାଲିକି ପୁଣି ତୁ ଖାଇବୁ ପଖାଳ, ନାଇଁ?
ଏଥିରେ ମୋ ଦେହରୁ ଥଣ୍ଡା କୁଆଡ଼ୁ ଛାଡ଼ିବ?
ହୁଁ, ପଖାଳ କେତେ ଖାଇବୁ?
ଡେଲି ତ ମୋର ଲଞ୍ଚ ହଉଛି ମୋର ପଖାଳ ଆଉ।
ଡେଲି ଲଞ୍ଚ ହେଉଛି ତୋର ପଖାଳ। ଆଜି ବି ପଖାଳ ଖାଇଛୁ ଖରାବେଳେ? ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଖାଇବାର ଥିଲା ଖରାବେଳେ ପଖାଳ, ଠିକ୍ ଅଛି। ତ ଆମର ପ୍ରୋଗ୍ରାମ୍ ପୁରା ଫିକ୍ସ ହେଇଥିଲା। କାଲିର ଭାତ କିଛିଟା ବଳିଥିଲା, ଆଜି ଆକ୍ଚୁଆଲି ଖାଇବାର ଥିଲା ପଖାଳ। ତ ଯଦି ପଖାଳ ଖାଇବାର ଥିଲା, ତ ଆଉ ଖରାବେଳେ ଆମେ ଆସିପାରିଲୁନୁ। ବାପା ବି ସେଠି ଖାଇଲେ, ମୁଁ ବି ସେଠି ଖାଇଲି। ତ ଯଦି ଆସିଲୁ, ପୁଣି ଆଜି ଭାତ ବଳି ପଡ଼ିଛି। ଆଜି ପାଇଁ ଆଜି ଭାତ ରନ୍ଧା ହେଇଥିଲା, ପୁଣି ସେ ବଳି ପଡ଼ିଛି। ତ ସେ କାଲିକି ପୁଣି ସେ ଖାଇବା ପଖାଳ। ତ ସେଇଥିପାଇଁ କହୁଛି, ମୋର ଲଞ୍ଚ ହେଉଛି ପଖାଳ, ଠିକ୍। ତ ବ୍ୟସ୍ତ ନାହିଁ, ମୁଁ ବି ଏଇନା କିଛି ଭାତଟା ଖାଇଦେବି, ହେଲା। ତ ଚାଲନ୍ତୁ, ଏବେ ଦିନ ବେଳାର ମାଛ ଭଜା ଅଛି, ଭାତ ଅଛି। ତ ଚାଲନ୍ତୁ, ଏବେ ପଖାଳ ମାଛ ଭଜା ରାତିରେ ବାଡ଼େଇ ଦେବା। ଏଠି ଶୀତ ବି କମ୍ ଅଛି, ବଢ଼ିଆ ସେ ଖାଇଦେବା। ଚାଲ।